ତ ଫ୍ରେଣ୍ଡସ୍, ଜିଓ ସବୁବେଳେ ଆମମାନଙ୍କ ପାଇଁ ତ କିଛି ନା କିଛି ନୂଆ ନୂଆ ଅଫର୍ ନେଇ ଆସେ। ତ ଏମିତି କିଛି ଅଫର୍ ଜିଓର ଏବେ ଏବେ ଲଞ୍ଚ ହେବାକୁ ଯାଉଛି। ତ ଜାନୁଆରୀ 1 ଠାରୁ ଅଲରେଡ଼ି ଲଞ୍ଚ ହେବ। ତ 2 ଦିନ, ଦିନେ 2 ଦିନ ହେବ, ଏଇଟା ଅଲରେଡ଼ି ଆନାଉନ୍ସ ହେଇ ସାରିଲାନି। ଜାନୁଆରୀ 1 ଠାରୁ ତ ଏଇଟା ଆନାଉନ୍ସ ହେବ କି ଚାରିଟା ବହୁତ ହି ଜବରଦସ୍ତ ପ୍ଲାନ୍ ଆସୁଛି ଜିଓର। ତ ସମସ୍ତଙ୍କୁ ମିଳିବନି, ତ କାହାକୁ ମିଳିବ, କାହାକୁ ମିଳିବନି, ତ ସେ ବିଷୟରେ ପୁରା ଡିଟେଲ୍ସ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କାହାକୁ କାହାକୁ ମିଳିବ, କାହାକୁ ନ ମିଳିବ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ ସାରା ଚ୍ୟାନେଲ୍ ଅଲରେଡ଼ି ଏ ଉପରେ ଅପଡ଼େଟ୍ ଦେଇ ସାରିଲେନି। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସିଥିବା ସେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଯଦି ବି ଆପଣ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଜିଓ ଆଣୁଛି ଜାନୁଆରୀ 1 ଠାରୁ ତ ଚାରିଟା ନୂଆ ପ୍ଲାନ୍ ଅଫର୍। ତ ବହୁତ ଇଣ୍ଟରେଷ୍ଟିଂ ଅଫର୍। ତ ଯେଉଁମାନେ ବି ଜିଓ ବ୍ୟବହାର କରୁଛନ୍ତି, ଯେଉଁମାନେ ଜିଓ ୟୁଜର୍, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ଜିଓ ସେମାନଙ୍କ ପାଇଁ ଆଣୁଛି ଚାରିଟା ପ୍ଲାନ୍। ତ ବେଶୀ ବି ଖୁସି ହେବା ଦରକାର ନାହିଁ, କାହିଁକିନା ଏଇ ପ୍ଲାନ୍ ତ ସମସ୍ତଙ୍କୁ ମିଳିବନି, କିଛି ଲୋକଙ୍କୁ ମିଳିବ, କିଛି ଲୋକଙ୍କୁ ମିଳିବନି। ତ କେଉଁମାନଙ୍କୁ ମିଳିବ ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣମାନେ ଚାହୁଁଛନ୍ତି କି ଏଇ ଅଫର୍ କାହାକୁ ମିଳିବ, କାହାକୁ ମିଳିବନି, ତ ତାହେଲେ ଭିଡ଼ିଓକୁ ଆପଣ ଦେଖିବା ପାଇଁ ପଡ଼ିବ, କାହିଁକିନା ହୁଏତ ଆପଣମାନେ ବି ତାଙ୍କ ଭିତରେ ଥାଇପାରନ୍ତି, ତ ଯେଉଁମାନଙ୍କୁ ଏ ପ୍ଲାନ୍ ମିଳିବ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କି ଇଣ୍ଡିଆନ୍ ରେଲୱେ ତ ଆଉ ଏଇଟାର ମାନେ ତାର କେତେ ବଡ଼ ଗ୍ରୁପ୍ ଅଛି, କେତେ ବଡ଼ ନେଟୱାର୍କ ଅଛି, ଆଉ କେତେ ଏମ୍ପ୍ଲୟ ଅଛନ୍ତି। ତ ସେଇମାନଙ୍କ ପାଇଁ ଏ ପ୍ଲାନ୍ ଆସିଛି। ତ ଯେଉଁଟାକି କ୍ଲୋଜ୍ ୟୁଜର୍ ଗ୍ରୁପ୍ରେ ଅଛନ୍ତି, ତ ସେଇମାନେ ଇଣ୍ଡିଆନ୍ ରେଲୱେର ଏମ୍ପ୍ଲୟି ମାନେ, ତ ସେମାନେ ଗୋଟେ ସର୍ଭିସ୍ ଆଗରୁ ତ ସର୍ଭିସ୍ ପ୍ରୋଭାଇଡ଼ର ଯେତେ ବି ତା'ର ଅଛନ୍ତି ୱାର୍କର ଏମ୍ପ୍ଲୟି ମାନେ, ତ ଆଗରୁ ସର୍ଭିସ୍ ପ୍ରୋଭାଇଡ଼ର କରୁଥିଲେ, ଯିଏକି 1.97 ଲାଖ ୟୁଜରଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲା ଏୟାରଟେଲ୍। ତ ଏୟାରଟେଲ୍ ଯେତିକି ବି ତା'ର ପ୍ଲାନ୍ ନେଉଥିଲା, ତ ସେଇଟା ବି ଯେତିକି ବି ତା'ର ନେଉଥିଲା, ମାନେ ଆମାଉଣ୍ଟ ତାଙ୍କଠାରୁ ପେମେଣ୍ଟ ନେଉଥିଲା, ତ ସେଇଟା ଇଣ୍ଡିଆନ୍ ରେଲୱେକୁ ଲାଗିଲା କି ବହୁତ ହି ଅଧିକ ହେଇଯାଉଛି। ତ ସେଥିପାଇଁ ତାର ଯେଉଁ କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା ଇଣ୍ଡିଆନ୍ ରେଲୱେ ସହିତ, ତ ସେଇଟା ଆକ୍ଚୁଆଲି ତ 31 ଡିସେମ୍ବର 2018କୁ ପୁରା ହେଇଯାଉଛି। ତ ନୂଆ କଣ୍ଟ୍ରାକ୍ଟ ଜିଓ ସହିତ ସାଇନ୍ ହେଇଛି। ଜିଓ ତାର ଯେତିକି ଏୟାରଟେଲ୍ ଦେଉଥିଲା 1.97 ଲାଖ ଲୋକଙ୍କୁ, କିନ୍ତୁ ଜିଓ ଦେବ 3.78 ଲକ୍ଷ ଲୋକଙ୍କୁ। ତ ଇଣ୍ଡିଆନ୍ ରେଲୱେରେ ଯେତେ ବି ସବୁ ଷ୍ଟାଫ୍ ତ ସେମାନଙ୍କୁ ଯୋଗେଇବ, ସର୍ଭିସ୍ ଯୋଗେଇବ ତାର। ତ ସେଇମାନଙ୍କ ପାଇଁ ଜିଓ ନେଇ ଆସିଛି ଚାରିଟା ଇଣ୍ଟରେଷ୍ଟିଂ ଅଫର୍। ତ ଯେଉଁଟାକି ଫାଷ୍ଟ ହେଲା 125 ଟଙ୍କାରେ 60 ଜିବି ଡାଟା। ତ ଯେଉଁମାନେ ବି ଇଣ୍ଡିଆନ୍ ରେଲୱେ ତ ତାଙ୍କ ଅଫିସିଆଲି ଗ୍ରୁପ୍ ତରଫରୁ ଯେଉଁ ସିମ୍ କିଣିବେ, ତ ସେମାନେ ପାଇପାରିବେ 125 ଟଙ୍କାରେ 60 ଜିବି ଡାଟା 30 ଦିନ ଭ୍ୟାଲିଡ଼ିଟି ସହିତ ଆଉ ଅନଲିମିଟେଡ଼ ଭଏସ୍ କଲ୍ସ ସହିତ। ତାପରେ 2 ନମ୍ବର ହେଲା 99 ଟଙ୍କାରେ 45 ଜିବି ଡାଟା। ତ 99 ଟଙ୍କା ସେମାନେ ଯଦି ରିଚାର୍ଜ କରିବେ, ତାହେଲେ ତାଙ୍କୁ 28 ଦିନ ଯାଏ 45 ଜିବି ଡାଟା ମିଳିବ। ତାପରେ ଆଉ ଗୋଟେ 3 ନମ୍ବର ହେଲା 67। ତ 67 ରୁପିସ୍ ଯଦି ଆପଣ ସେ ରିଚାର୍ଜ କରିବେ, ତାହେଲେ ତାଙ୍କୁ 30 ଜିବିର ଡାଟା ମିଳିଯିବ ପୁରା 28 ଦିନ ପର୍ଯ୍ୟନ୍ତ। ତ 4 ନମ୍ବର ହେଲା ଗ୍ରୁପ୍ SMS, ଯେଉଁଟାକି ତାଙ୍କ ଭିତରେ ତ 49 ଟଙ୍କାରେ ସେମାନେ ପାଇପାରିବେ ପୁରା ପୁରି 28 ଦିନ ଯାଏ। ଯେତେ ବି ସେ SMS କରିବେ ତାଙ୍କରି ଗ୍ରୁପ୍ ନମ୍ବର ଭିତରକୁ, ତ ସେ ସବୁଯାକ SMS ତାଙ୍କ ପାଇଁ ତ ଫ୍ରି ରହିବ ପୁରାପୁରି। 49 ଟଙ୍କାରେ 28 ଦିନ ଯାଏ ସେମାନେ ଯେତେ ବି SMS କରିପାରିବେ। ତ ଫ୍ରେଣ୍ଡସ୍, ଏ ଅଫର୍ ସମସ୍ତଙ୍କୁ ମିଳିବା ପାଇଁ ନାହିଁ। ତ ଯେଉଁମାନେ ବି ଇଣ୍ଡିଆନ୍ ରେଲୱେରେ ୱାର୍କର ଅଛନ୍ତି, ଏମ୍ପ୍ଲୟ ଅଛନ୍ତି, ତ ସେଇମାନଙ୍କୁ ଅଲରେଡ଼ି ମିଳିବ। ଆଗରୁ ପ୍ରୋଭାଇଡ଼ କରୁଥିଲା ଏୟାରଟେଲ୍, କିନ୍ତୁ ତାଙ୍କର ଯେତିକି ବି ଲୋକଙ୍କୁ ପ୍ରୋଭାଇଡ଼ କରୁଥିଲା, ତ ଇଣ୍ଡିଆନ୍ ରେଲୱେ ଯେତେବେଳେ ପେମେଣ୍ଟ କରୁଥିଲା, ତ ତାଙ୍କୁ ଲାଗୁଥିଲା କି ନାଇଁ, ଏୟାରଟେଲ୍ ତାଙ୍କଠୁ ବହୁତ ସାରା ପଇସା ନେଉଛି। ତ ସେଥିପାଇଁ କଣ୍ଟ୍ରାକ୍ଟ ସାଇନ୍ ହେଇଛି ଜିଓ ସହିତ। ତ ଜିଓ ତାର ଅଲରେଡ଼ି ଲଞ୍ଚ ଅଫିସିଆଲି ଆନାଉନ୍ସ କରି ସାରିଛି। ତ ଜାନୁଆରୀ 1 ଠାରୁ ଏ ଅଫର୍ ଲଞ୍ଚ ହେବ ସବୁ ଇଣ୍ଡିଆନ୍ ରେଲୱେ ମାନଙ୍କୁ। ତ ଏ ବିଷୟରେ ବହୁତ ସାରା ଚ୍ୟାନେଲ୍ ଅପଡ଼େଟ୍ ଦେଇ ସାରିଲେଣି। ତ ଯଦି ଆପଣ ଚାହୁଁଛନ୍ତି ତାଙ୍କର ବି ଦେଖିପାରିବେ। ତ ମୁଁ ଗୋଟେ ନ୍ୟୁଜ୍ ସାଇଟ୍ ଖୋଲିଛି। ତ ଯଦି ଆପଣ ଏ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଆସିକରି ଏ ନ୍ୟୁଜ୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣ ଭଲ ଲାଗିବ। ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ।